हाँ जी।
Hi everyone, welcome to my YouTube channel.
YouTube channel.
ମୋ ନଖ ହେଇଯାଇଛି ତ ମୁଁ ତାକୁ ବସିକି ଫାଇଲ୍ କରୁଛି।
यूट्यूब चैनल का नाम नहीं बताया, लोगों को पता नहीं चलेगा फिर।
It's Jageshini Jena, obviously ସମସ୍ତଙ୍କୁ ଜଣା। ବାଇ ଦ we, ଏବେ ଆଜି ହେଲା ୱିକେଣ୍ଡ, ସଣ୍ଡେ, ଆଣ୍ଡ ଆମେ ବାହାରିଛୁ ବାହାରକୁ। ଗୋଟେ ଦିନ ତ ୱିକଲି ଆମେ ବାହାରକୁ ଯିବା ପାଇଁ, କିନ୍ତୁ ଆଜି ଟିକେ ସ୍ପେଶାଲ ପାଇଁ।
ଆଜି ମେଟ୍ରୋ ଏକ୍ସପ୍ଲୋର କରିବାର ଅଛି।
ହଁ, ମେଟ୍ରୋ ଏକ୍ସପ୍ଲୋର ନାଇଁ, ଆଜି ମେନ୍ ରିଜନ ହେଲା ସାଜି ମାନିଛନ୍ତି ଏଥିପାଇଁ କାହିଁକିନା ତାଙ୍କ ଚଷମା ଆସୁଛି।
ହଁ, ଚଷମା ତିଆରି ହେଇଗଲାଣି।
ଆଜି ସବୁ ସାଚିଙ୍କ କାମ ଅଛି, ଖାଲି ମୁଁ ବାହାରକୁ ବୁଲିବାକୁ ଯାଉଛି।
ୟା, ତୋର ତ କିଛି କାମ ନାହିଁ।
ମୋର କିଛି କାମ ନାହିଁ। ଓକେ ଗାଇସ୍, ଚାଲନ୍ତୁ ଯିବା ବାହାରକୁ ଆଣ୍ଡ ଦେଖିବା କଣ କରିବା। ଚା ପିଇବ? ଆମେ ଆସିଗଲୁ ବୁର୍ଜୁମାନ ମଲ୍ ଆଉ ଆସୁ ଆସୁ ଭୋକ ଲାଗିଗଲା।
ଆସୁ ଆସୁ ଭୋକ କାହିଁ ଲାଗିଲା? ଭୋକ ଆଗରୁ ଲାଗିଥିଲା।
ହଁ, ମତେ ବଡ଼ାପାव ଖାଇବାକୁ ବହୁତ ଇଚ୍ଛା ଥିଲା। ଫିଲିରେ ବହୁତ ଭଲ ବଡ଼ାପାव ମିଳେ, ସୋ ମୁଁ ଖାଇବି ବଡ଼ାପାव, ତମେ ପିଅ ଚା।
ତା ସାଙ୍ଗରେ?
Nothing else.
No. ये समोसे खाने के हैं, सूंघने के हैं?
ଆସିଗଲା। क्या हुआ?
ये समोसा खाने के हैं, सूंघने के लिए?
Bite size samosa.
Baby samosa.
ଆଉ ମୋର ବଡ଼ାପାव, ସାଚିଙ୍କର ଚା। ଏନ୍ଜୟ। ଭଲ ରୁହେ ନା?
ଗରମ ଅଛି।
ବଡ଼ାପାव ଖାଇସାରିଲା ପରେ ମୁଁ ଆଣିଲି ମୋକା ଫ୍ରାପ୍ କଫି, ଯେଉଁଟାକି ମୋତେ ଏତେ କିଛି ଖାସ୍ ଲାଗିଲାନି ଟେଷ୍ଟରେ। ୟାକୁ ପିଇ ସାରିଲା ପରେ ଆମେ ଗଲୁ ସାଚିଙ୍କ ଚଷମା ଆଣିବାକୁ।
ଆସିଗଲା ସାଚିଙ୍କର, କି ଖୁସି! ଏଇଟା 0.5 ପାୱାର, ହଁ, -0.5। ପିନ୍ଧିକି ଦେଖିଲ। କେମିତି ଲାଗୁଛି କହିବେ। ଭଲ ଦେଖାଯାଉଛି, ମୋତେ ତ ବଢ଼ିଆ ଦେଖାଯାଉଛି। Looking good. Done. ତମକୁ ସବୁ ଠିକ୍ ଦେଖାଯାଉଛି ନା, କ୍ଲିୟର? ଓକେ।
ହେଇଗଲା ମୋର ସନଗ୍ଲାସେସ୍।
ଫାଇନାଲି ସାଚିଙ୍କର ସପିଂ ଡନ୍, ଫର୍ଷ୍ଟ ସପିଂ।
ସେ ତ ସେଦିନ ହେଇଯାଇଥିଲା, ଆଜି ଖାଲି କଲେକ୍ଟ ହଉଛି।
କଲେକ୍ଟ ହେଉଛି। ଯାଇଛନ୍ତି ହେୟାର କଟ୍ କରିବାକୁ ଆଉ ମୁଁ ଗୋଟେ ସପ୍କୁ ଆସିଯାଇଛି ଟାଇମ୍ ପାସ୍ କରିବା ପାଇଁ କିଛି ସମୟ ପାଇଁ। ତ ଦେଖିବା ଏଇଠି କ'ଣ ସବୁ ମିଳୁଛି। ମୋ ପଛରେ ଢେର ସାରା ଫିଶ୍ ଅଛନ୍ତି ଆଉ ଏମାନଙ୍କୁ ଦେଖିକିନା ମୋର ବହୁତ ଇଚ୍ଛା ହେଲାଣି ନେବା ପାଇଁ, ଆଣ୍ଡ ସେଥିପାଇଁ ମୁଁ ସାଚିଙ୍କୁ ଫୋନ୍ କରିକି ଡାକିଛି ଦେଖିବାକୁ।
No fish, no, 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 no.
Please ଦେଖ, ଦେଖ ଆଗ।
କୋଉଟା? ମାନେ କଣ କରିବେ?
ଏଇଟା କେତେ କ୍ୟୁଟ୍ ପ୍ୟାରଟ ନା। ଆଉ ଏଇଟା ବି ଗୋଟେ, ଏଇଟା ବଢ଼ିଆ। ଏଇଟା 40 ଦିରମ୍ସ ଆଣ୍ଡ ଏଇଟା 140 ଦିରମ୍। ମୋତେ ଏଇଟା ବହୁତ ଇଚ୍ଛା ହେଉଛି ଆଣ୍ଡ ମୋତେ ଭଗେଇ ଆଣିଲେ ଫିଶ୍ ସେକ୍ସନରୁ।
ଏ ମରି ମାରି ଯିବେ यार, ये बहुत रिस्की है।
ଭେଜିସ୍ ସେକ୍ସନ।
ମାଛ।
ମାଛ ବଦଳେ ଭେଣ୍ଡି ଯାଉଛି।
ମାଛ ବଦଳରେ କଣ?
ମସ୍ତ ଅଛି ୱାଟରମେଲନ୍। ସାଚି ଏଠି ଶର୍ମା ଖାଇବା ପାଇଁ ଅଟକିଛନ୍ତି। ହଁ, ମୁଁ କୋକୋନଟ୍ ୱାଟର ପିଇବି।
ହ୍ୟାଲୋ।
ବାହାରେ ରହିକି ଇଏ ବି ଗରମ ହେଇଯାଇଛି, ପାଣି ବି ଗରମ। ମୁଁ ଭାବିଲି କି ଭିତରଟା ନର୍ମାଲ ଥିବ।
ଟିକେ ତ ଗରମ ହିଁ ଥିବ।
ଆରେ ଟିକେ ନାଇଁ, କାଫି ଗରମ ଅଛି।
तो आइस डालने को बोलूं क्या?
ସେ ସେଇଥିପାଇଁ ଫ୍ରିଜରେ ରଖିଥିଲେ। ଆସିଗଲା ଶର୍ମା, ଗରମା ଗରମ ଶର୍ମା। ମତେ ଜମା ବୁଝା ପଡ଼େନି ଶର୍ମା, ତ ମୁଁ ଖାଏନି। ମୁଁ ମୋର ପଇଡ଼ ପାଣିରେ ଖୁସି, ବଟ୍ ସାଚିଙ୍କର ଶର୍ମା। ଆଜି କେମିତି ଲାଗୁଛି କୁହ? Happy? Good. So yes, we are back. ଘରେ ପହଞ୍ଚିଗଲୁ ଆଣ୍ଡ ଆରାଉଣ୍ଡ ରାତି 12ଟା ବାଜିଲାଣି, ତ ଅବଭିୟସଲି ରେଷ୍ଟ କରିବୁ। ମୁଣ୍ଡ ତ ମୋର ବିନ୍ଧା ବହୁତ ଜୋରେ ହେଉଛି। କାଲି ୱିକେଣ୍ଡ, ମାନେ ଆଜି ୱିକେଣ୍ଡ ସରିଲା, କାଲିଠୁ ସଚିନଙ୍କର ଅଫିସ୍ ବି ଅଛି। ସୋ ୟେସ୍, ଦେଖା ହେବା କାଲି। Good night.
The next day.
Hello everyone, good morning. By the way, good morning ନୁହଁ, officially this is good afternoon. କାହିଁକି ନା ବାଜିଛି ଏଠି ଆରାଉଣ୍ଡ 1:30 ଆଉ ଆମର ଖାଇବା ବି ରେଡ଼ି ହେଇଯାଇଛି। ଆଜି ଅଛି ପରଟା ଆଉ ପୋଟଳ ଆଳୁ ତରକାରୀ। ତ ଚାଲନ୍ତୁ ଖାଇବା। ଦିନ ସାରା କିଛି କରିନଥିଲି ତ ମୁଁ କିଛି ସେୟାର କରିନି, ବଟ୍ ୟେସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କାଲି ଯେଉଁ ଡ୍ରେସ୍ କିଣିଥିଲି, କ'ଣ କ'ଣ କିଣିଥିଲି, କାହିଁକିନା ମୁଁ କାଲି ସେଗୁଡ଼ା ସବୁ ଦେଖେଇ ପାରିନଥିଲି। ତ ୟେସ୍, ଚାଲନ୍ତୁ ଆଗ ପେଟ ପୂଜା କରିବା।
ଆସିଗଲା ଆମର ଖାଇବା, ପୋଟଳ।
ତରକାରୀ ଆଉ ପରୋଟା।
परोठा रेडीमेड, तीन उंगली से टूटे।
Ignore guys, ignore.
ये अच्छा है।
ଆସିଗଲା ଖାଇବା ପରେ ଆମ୍ବ, ଥାଇ ଆମ୍ବ। ଘରେ ନା ଆକ୍ଚୁଆଲି ବହୁତ ସାରା ଆମ୍ବ ହେଇଗଲାଣି। ଆର୍ 500 କିଣା ହେଇଥିଲା, ତାପରେ ଘରୁ ଆସିଥିଲା, ତାପରେ ମୋତେ ଏଇ ଆମ୍ବ ପସନ୍ଦ ବୋଲି ସାଚି ଦୁଇଟା ତିନିଟା ଖଣ୍ଡେ ନେଇ ଆସିଥିଲେ ଆଣ୍ଡ ସେଥିପାଇଁ ମୁଁ ଖାଇବା ଛାଡ଼ିକି ଆମ୍ବ
ଆମ୍ବ ଖାଲି ପାଚି ଚାଲିଛି, ତୁ ଖାଇ ଚାଲ।
ଖାଇବା ଛାଡ଼ିକି ଆମ୍ବ ଖାଇବା ଷ୍ଟାର୍ଟ କରିସାରିଲିଣି। ବହୁତ ଟେଷ୍ଟି।
ନହେଲେ ପାଚିଗଲାଣି ନା ସେଟା ଆହୁରି।
ସୋ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି କାଲି ମୁଁ କେଉଁଠୁ ସପ୍ କରିଥିଲି। କାଲି ଏଇଠି ଗୋଟେ ଡେ ଟୁ ଡେ ବହୁତ ହି ଭଲ ଜାଗା ଅଛି ଯେଉଁଠି ସବୁକିଛି ମିଳିଯାଏ। ତ ମୁଁ ସେଇଠୁ ମୋର ପାଇଜାମା ସେଟ୍ କିଣିଥିଲି। ମୋତେ କ୍ୱାଲିଟି ତ ବହୁତ ଭଲ ଲାଗିଲା ଆଣ୍ଡ ଆରାଉଣ୍ଡ 450 ରୁପିଜ୍ର ଗୋଟେ ଗୋଟେ ସେଟ୍ ପଡ଼ିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ସୋ ଏଇଟା ଫାର୍ଷ୍ଟ ଓପନ୍ କରିବା। ପ୍ୟାଣ୍ଟରେ କିଛି ଏମିତି ପ୍ରିଣ୍ଟ ଅଛି ବଢ଼ିଆ ପିଙ୍କ କଲର୍ର ଆଣ୍ଡ ଏଇଟା ହେଲା ଟପ୍। ସେକେଣ୍ଡ ଏଇଟା ବହୁତ ହି ସିମ୍ପଲ୍ ଟପ୍ସ ଆଉ ତା ପ୍ୟାଣ୍ଟରେ ବି ବଢ଼ିଆ ପ୍ରିଣ୍ଟ ଅଛି, ଫ୍ଲୋରାଲ୍ ପ୍ରିଣ୍ଟ। ଏଇଟା ଥର୍ଡ ପ୍ୟାଣ୍ଟ କାଫି ସିମ୍ପଲ୍ ଅଛି। ଫୋର୍ଥ ୱାନ୍ଟା ଏଇଟା ସ୍ମାଇଲ୍। ଏଇଟା ପ୍ୟାଣ୍ଟ ତାର ମ୍ୟାଚିଂ। ଆଣ୍ଡ ତା ଦେହରେ ଏମିତି ଷ୍ଟ୍ରାଇପ୍ସ ବାଲା ପ୍ୟାଣ୍ଟ। ଏଇଟା ସଚିନକୁ ଜମା ବି ପସନ୍ଦ ଆସିନଥିଲା। ସୋ ୟେସ୍, ମୋତେ ଲାଗୁଛି ପ୍ରାଇସ୍ ୱାଇଜ୍ରେ ସବୁକିଛି ବହୁତ ଭଲ ଥିଲା and the quality is also good. ଆପଣଙ୍କୁ ଏସବୁ ଭିତରୁ କେଉଁଟା ପସନ୍ଦ ଆସିଲା ମୋତେ କମେଣ୍ଟସରେ କହିବେ। ମୋତେ ତ ସବୁ ଗୁଡ଼ାକ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ସୋ ୟା, ଏତିକି ଥିଲା ମୋର କାଲିର shopping.
Several days later.
Hello everyone, and I am back after 3 days. 3 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା କିଛି ବି କାମ ମୁଁ କରୁନଥିଲି, କେବଳ ଘରେ ହିଁ ଥିଲି। ତ କ'ଣ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ବଟ୍ ଆଜି ହେଉଛି ଫ୍ରାଇଡ଼େ, 27 ଜୁନ୍, ଥର୍ସଡେ ଦିନ କଲ୍କି ମୁଭି ଅଲରେଡ଼ି ରିଲିଜ୍ ହେଇଯାଇଛି ଆଣ୍ଡ ତାର ରେସ୍ପନ୍ସ ବି ବହୁତ ପଜିଟିଭ୍ ଅଛି। ତ ଆମେ ଡିସାଇଡ଼୍ କରିଥିଲୁ କି ଆଜି ଯିବୁ ମୁଭି ଦେଖିବା ପାଇଁ। ଆଜି ହେଉଛି ମୁଭି ନାଇଟ୍, ମୁଭି ଟାଇମ୍। ତ ଚାଲନ୍ତୁ ଦେଖିବାକୁ ଯିବା କଲ୍କି ମୁଭି, ଦେଖିବା କେମିତି କ'ଣ ଲାଗୁଛି। ଏଠି ଟ୍ୟାକ୍ସି ଖୋଜା ଚାଲିଛି, କାହିଁକିନା ସାଚିଙ୍କ ସକାଶେ ଅଲରେଡ଼ି ଆମେ ଅଧଘଣ୍ଟା ଲେଟ୍ ଚାଲିଛୁ। ମିଳିଗଲା ଫାଇନାଲି।
As usual.
ସାଚିଙ୍କ ସକାଶେ ଲେଟ୍, ତାଙ୍କ ଅଫିସ୍ ସକାଶେ।
ମୋ ସକାଶେ? ହଁ, ଠିକ ଅଛି।
ପହଞ୍ଚିଗଲୁ ଆମେ ଦ ସର୍କଲ ମଲ୍ ଫର୍ଷ୍ଟ ଟାଇମ୍ ପାଇଁ। ପହଞ୍ଚିଗଲୁ ଆମେ, ପହଞ୍ଚି ଯାଇଥିଲୁ, କିଛିଟା ସପିଂ କଲୁ, ସେଥିରେ ଟିକେ ଲେଟ୍ ହେଇଯାଇଛୁ। 7ଟା ବାଜିଲାଣି, ଶୋ ଟାଇମ୍, ଚାଲନ୍ତୁ ଯିବା। ଇଏ ସମସ୍ତେ ପହଞ୍ଚିଗଲୁ, ପୁରା ହଲ୍ ଖାଲି।
ଚାଲିଛି ଅଲଗା।
3 hours later.
Done with the movie.
ଖାଇଲେ ପିଇଲେ ଝାଡ଼ି ଯାଇଛି।
Movie ହେଇଗଲା।
ମୁଭି ହେଇଗଲା, ଏବେ ସିଧା ଖାଇବା ପାଇଁ।
ଖାଇବାକୁ ଯିବା। କେମିତି ଲାଗିଲା ମୁଭି କୁହ?
ଘଣ୍ଟା ପରେ ଭଲ ଲାଗିଲା।
ଇଏ
3 ଘଣ୍ଟା, 3 ଘଣ୍ଟାରୁ ଘଣ୍ଟା
ଫାର୍ଷ୍ଟ ଗୋଟେ ଘଣ୍ଟା ଶୋଇ ପଡ଼ିଥିଲି।
ଘଣ୍ଟା ବୋରିଂ ଥିଲା।
No, I think it's worth it.
ହଁ।
ଆଉ ମୁଁ ଘଣ୍ଟାଟରେ ହିଁ ପ୍ରେଡିକ୍ଟ କରିଦେଇଥିଲି ଷ୍ଟୋରି, ୟାଙ୍କୁ ସବୁ କାନରେ କହୁଥିଲି, ସେଥିପାଇଁ ଇଏ ଶୋଇ ପଡ଼ିଲେ।
First one hour Boring ଥିଲା, ହଁ।
Anyways, it was good. ହଁ, it was good. ହଁ, ଟିକେ ସ୍ଲୋ ଥିଲା, ବଟ୍ ଠିକ୍ ଅଛି।
ସେକେଣ୍ଡ ପାର୍ଟ ପାଇଁ ଆସିବା ଆଉ।
ୟେସ୍, ଆଣ୍ଡ ଏବେ ଯିବା ପେଟ ପୂଜା କରିବା, ଖାଇବା, ଦେଖିବା ଡିନର କୋଉଠି କରିବା। ଚାଲ।
ଚାଲ।
ଆସିଗଲୁ ଆମେ ଘରକୁ।
ୟେସ୍।
ମୁଭି ନାଇଟ୍ ଖତମ। ଆଉ ୟେସ୍,
ଖାଇବା ପିଇବା ବି ସରିଲା।
ଏବେ ଟିକେ ପୂର୍ବରୁ ସାଚି ମୋତେ ଟ୍ରୋଲ୍ କରୁଥିଲେ, କ'ଣ କହୁଥିଲ?
ନା, ମୁଁ ସେମିତି ଖାଲି କହୁଥିଲି, ଚୁଟିଟା ଅବାଗିଆ ଦେଖାଯାଉଛି ତ।
ଏକ୍ଜାକ୍ଟଲି, ସେ ମୋ ଚୁଟି ବିଷୟରେ କହୁଥିଲେ ଆଣ୍ଡ ବହୁତ ଲୋକ ବି ମୋତେ କହିଛନ୍ତି। ତ ଗାଇଜ୍, ୟେସ୍, ଦୁବାଇକୁ ସିଫ୍ଟ ହେଲା ପରେ ଆଣ୍ଡ କିଛିଟା ହେଲ୍ଥ ଇସ୍ୟୁଜ୍ ପାଇଁ ମୋର ବହୁତ ହେୟାରଫଲ୍ ହେଉଛି।
ହଉଛି।
ଆଣ୍ଡ ହଜାରଟା ପ୍ରଡ଼କ୍ଟ ୟୁଜ୍ କରିସାରିଛି, କେତେ ସିରମ୍ସ, କେତେ କ'ଣ ମୁଁ ୟୁଜ୍ କରିଛି ମୁଁ ନିଜେ ଜାଣିଛି। ଡକ୍ଟର୍ସକୁ ଦେଖେଇଛି, PRP କରିଛି। ଅନେଷ୍ଟଲି ସ୍ପିକିଂ, ମୋର କିଛି କାମ ଦେଉନି, କିଛି ବି କାମ ଦେଉନି। ବହୁତ ଡ୍ରାଏ, ଫ୍ରିଜି।
ଟ୍ରାଏଲ୍ ଏରର ଚାଲିଛି।
ବହୁତ ମୋ ହେୟାର ବ୍ୟାଣ୍ଡ ବାଜିକି ଅଛି। ସୋ ୟେସ୍, ଯେଉଁମାନେ କହୁଛନ୍ତି, I ଆକ୍ସେପ୍ଟେଡ୍ କି ମୁଁ ଚନ୍ଦା ହେଇଗଲିଣି। ଏନିୱେଜ୍, ଜଷ୍ଟ ଫର୍ ଫନ୍ ଏସବୁ କଥା, ବଟ୍ ଠିକ୍ ଅଛି, ଯାହା ହେଉଛି ଲାଇଫ୍ରେ ପଜିଟିଭ୍ ସାଇଡ଼୍ Accept କରିବା କଥା, ଆଉ କିଛି ମୋ ହାତରେ ନାହିଁ।
Let it be.
So yes, that's it in this video. ଭ୍ଲଗ୍କୁ କରିବା ଏଣ୍ଡ ଦେଖା ହେବା ନେକ୍ସଟ ଭିଡ଼ିଓରେ।
Next video ରେ।
Till then, Bye.
bye bye.